ସମସ୍ତଙ୍କୁ ନମସ୍କାର। ଆଜି ନ୍ୟାସନାଲ ୟୁଥ୍ ଡେରେ ଆମେ ସ୍ୱାମୀ ବିବେକାନନ୍ଦଜୀଙ୍କୁ ମନେ ପକାଉଛୁ। ଆଉ ଏଇଠି କ୍ରାନ୍ତିକାରୀ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀକାନ୍ତ ନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ଏ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣେଇବି କି ଆଜି ଏ କାର୍ଯ୍ୟକ୍ରମ ଆପଣ କରିଛନ୍ତି ଆଉ ବାରମ୍ବାର ପ୍ରତ୍ୟେକ ବର୍ଷ ମଧ୍ୟ କରୁଛନ୍ତି, ଯୋଉଠି ଗୋଟେ ମଞ୍ଚରେ ଏତେ ସାରା ଯୁବକ ଯୁବତୀଙ୍କୁ ଏକାଠି କରିକି ଯୋଉ ପ୍ରେରଣା ସେମାନେ ପାଇବେ, ଯେଉଁମାନେ ବ୍ୟକ୍ତିମାନେ ଆସୁଛନ୍ତି ଏଇଠି and ଅତିଥିମାନେ ଆସୁଛନ୍ତି। ଆଉ ଏଇଠି ଯୋଉ ଇନଅଗୁରେଟ୍ କରିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ମିଶ୍ର ମହୋଦୟ, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମର ଦଳର ସିଏଲପି ଲିଡର, ଆମର ଗର୍ବ, ମାନ୍ୟବର ବିଧାୟକ ପଟାଙ୍ଗୀର ରାମଚନ୍ଦ୍ର କଡମ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ଦେବୀ ଦାସ ସାର୍ ଅଛନ୍ତି ଆମ ପାଖରେ, ଏମଏଲଏ ଧର୍ମଶାଳା ହିମାଂଶୁ ଶେଖର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି ନ୍ୟାସନାଲ ୟୁଥ୍ ଡେର ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଉଛି। ଯୋଉ ପ୍ରଶ୍ନଟା ଆପଣ କଲେ, ଏଇଟା ମୋତେ ଏବେ ନୂଆ ନାହିଁ ମୋ ପାଇଁ, କାରଣ ମୁଁ ଯେତେବେଳେ ବ୍ୟବସାୟୀରେ ମଧ୍ୟ ଏଣ୍ଟ୍ରି କରିଥିଲି, ସେ ସମୟରେ ମଧ୍ୟ ସେମ୍ କ୍ୱେଶ୍ଚନ୍ ମୋତେ ପଚରାଯାଏ ସବୁବେଳେ ସବୁ ଇଭେଣ୍ଟରେ। ତ ଡେଫିନେଟଲି ମୁଁ ଏଟାକୁ ଗ୍ରହଣ କରୁଛି କି ଯୋଉ ପ୍ଲାଟଫର୍ମ ମିଳିବା ଦରକାର, ଯୋଉ ପ୍ଲାଟଫର୍ମ ପାଇଁ ଲୋକମାନେ ପରିଶ୍ରମ କରନ୍ତି, ସେ ପ୍ଲାଟଫର୍ମ ନିଶ୍ଚୟ ମୋତେ ମିଳିଛି ମୋ ବାପାଙ୍କର ପରିଶ୍ରମ ଯୋଗୁଁ। କିନ୍ତୁ ଯେତେବେଳେ ମୋ ବାପା ମଧ୍ୟ ଏଣ୍ଟ୍ରି କରିଥିଲେ, ସେ ଜଣେ ଫର୍ଷ୍ଟ ଟାଇମ୍ ଥିଲେ ପଲିଟିକ୍ସରେ। ତ କାରଣ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ସମୟରେ ଆପଣଙ୍କର ଯେତେବେଳେ ସେ ଲିଡରସିପ୍ କ୍ୱାଲିଟି ରହୁଛି, ଚାହେ ଆପଣଙ୍କ ଇଚ୍ଛା ଶକ୍ତି ରହୁଛି ପଲିଟିକ୍ସ କରିବା ପାଇଁ, ସେଟା ଆପଣ ବହୁତ ଜଲ୍ଦି ଦେଖେଇ ପାରିବେ, ଶୋକେସ୍ କରିପାରିବେ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ପରିଶ୍ରମ କିନ୍ତୁ ବହୁତ, କାରଣ politics is a difficult affair, politics is difficult, ଏତେ ସହଜ ନାହିଁ। ଆମେ ଯେତିକି ଦେଖୁ ବାହାରୁ, ଭିତରୁ ବହୁତ କଷ୍ଟ। ତ ସବୁ ଜିନିଷକୁ ମନୋବଳ ବନେଇକି ସେଇ ଆପଣ ଯଦି ଚାହୁଁଛନ୍ତି ପଲିଟିକ୍ସରେ ଆସିବା ପାଇଁ, ତ ସେଇଭଳି ଅଭିଜ୍ଞତା ଯାହାର ଥିବ କି ସେଇଭଳି ଲିଡର ପାଖରେ ଯଦି ଆପଣ ରହିବେ, ତାଙ୍କର ଢଙ୍ଗ ଦେଖିବେ, ସକାଳୁ ରାତି ଯାଏଁ ତାଙ୍କର ପରିଶ୍ରମ କରିବା, ଲୋକଙ୍କର ସମସ୍ୟା ଦୂର କରିବା, ତ ସେଇ ଦିଗରେ ଯାଇକି ଆପଣ ପଶିପାରିବେ। କିନ୍ତୁ ସମୟ ନିଶ୍ଚୟ ଲାଗିବ, ସମୟ ଲାଗିବ। ଯେତେବେଳେ ଆପଣ ଫର୍ଷ୍ଟ ଟାଇମ୍ ଆସୁଛନ୍ତି, ନିଜକୁ ପ୍ରୁଭ୍ କରିବାକୁ ବି ପଡ଼ିବ, ତା ସାଙ୍ଗରେ କିଛି ଭଲ ପୋଜିସନ କି ପଦ ପାଇବା ପାଇଁ ବି ସେଇଠି ବି ସଂଗ୍ରାମ କରିବାକୁ ପଡ଼ିବ। ତ ପ୍ଲାଟଫର୍ମ ମିଳିଲା ପରେ ମଧ୍ୟ ଆମକୁ ବହୁତ କଷ୍ଟ ହେଇଯାଏ, କାରଣ ମିଳିବା ଇଜି, କିନ୍ତୁ ୟାକୁ ସଷ୍ଟେନ୍ କରିକି ରଖିବାଟା ହେଉଛି କଷ୍ଟ, ଯୋଉଥିପାଇଁ ଆମର ପରିଶ୍ରମ ମଧ୍ୟ ଅଲଗା ପ୍ରକାରର ଥାଏ। କିନ୍ତୁ ପରିଶ୍ରମ କରିକି ବାଟ ଖୋଲିବା ପାଇଁ ଏଇଟା ଲକ୍ ଉପରେ ବି ଡିପେଣ୍ଡ କରେ। ବହୁତ ବହୁତ ଜିନିଷ is dependent on luck. Luck ଯଦି ଫେଭର କରିବ ତ ବହୁତ। ଏଥରକ ଆପଣ ଦେଖୁଛନ୍ତି ଏଇ ବିଧାନସଭାରେ ସ୍ପେଶାଲି 84, 84 ଫର୍ଷ୍ଟ ଟାଇମ୍ ଏମଏଲଏସ୍ ପଶିଛନ୍ତି ବିଧାନସଭା ଭିତରେ। ତ ସେମାନେ ମଧ୍ୟ ସଂଗଠନରେ ରହିଛନ୍ତି, ପରିଶ୍ରମ ବି କରିଛନ୍ତି। କେତେ ଜଣ ନୂଆ ମଧ୍ୟ ଆସିଛନ୍ତି ବର୍ଷ ଦେଢ଼ ବର୍ଷରେ। ମୋର ବି
ये କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ जो ୟୁଥ୍ କନକ୍ଲେଭ 2025 ଆଜି ଅର୍ଗାନାଇଜ କରାହେଇଥିଲା ଜୟଦେବ ଭବନରେ, ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍। ଏତେ ସଂଖ୍ୟାରେ ଏତେ ଯୁବପିଢ଼ିମାନେ ସମସ୍ତେ ଆସିକି ଉପସ୍ଥିତ ଥିଲେ, ଶୁଣିବାକୁ ଚେଷ୍ଟା କରୁଥିଲେ। ମୁଁ ଏହା କହିବି କି ଯେମିତି ଆମର ରାଜ୍ୟ ବହୁତ ରିଚ୍ ଇନ୍ ନ୍ୟାଚୁରାଲ ରିସୋର୍ସେସ୍, ସେମିତି ମଧ୍ୟ ଆମ ରାଜ୍ୟ ବହୁତ ରିଚ୍ ଇନ୍ ଟ୍ୟାଲେଣ୍ଟେଡ୍ ୟୁଥ୍। କିନ୍ତୁ ଯେଉଁ ଯୁବ ଅଛନ୍ତି, ତାଙ୍କୁ ଯେଉଁ ବାଟ ଦେଖେଇକି ଆଗକୁ ବଢ଼ିବା ଦରକାର। ବେଶୀ ଯୁବପିଢ଼ିମାନେ ରିସ୍କ ନେଉନାହାନ୍ତି। ଯୁବପିଢ଼ିମାନେ ରିସ୍କ ନେଇକି ଯେଉଁ ନିଜ ଗୋଡ଼ରେ ଛିଡ଼ା ହେବେ, ବ୍ୟବସାୟ କରିବା କଥା, ଷ୍ଟାର୍ଟଅପ୍ ଦିଗରେ ବି ଆଗକୁ ଏତେ ସଂଖ୍ୟାରେ ବଢ଼ୁନାହାନ୍ତି। ତ ସେଇ ଡିରେକ୍ସନରେ କେମିତି ବଢ଼ିବେ, ସେଇଟା ସରକାରର ବି କର୍ତ୍ତବ୍ୟ ରହୁଛି, ଆମର ମଧ୍ୟ କର୍ତ୍ତବ୍ୟ ରହୁଛି। ହାଉସ୍ରେ ସଜେସନ୍ ଦେବୁ, ଉଠେଇବୁ ଇଏ ମ୍ୟାଟର। ପ୍ଲସ୍ ଯୁବମାନଙ୍କୁ ଏହା କହିବି କି ଆମର ରାଜ୍ୟ, ସ୍ପେଶାଲି କଟକ, କଟକ ହେଉଛି ଗୋଟେ ବ୍ୟବସାୟୀ ବାଣିଜ୍ୟର କେନ୍ଦ୍ର। ତ ସେଇଠି ମଧ୍ୟ ଏତେ ବର୍ଷ ପୂର୍ବରୁ ଯେତେବେଳେ ବାଲିଯାତ୍ରାରେ ଯାତ୍ରା କରିକି ସେମାନେ ଏତେ ଦୂରକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଅଦଲ ବଦଲ କରିକି ରୋଜଗାର କରିବା ପାଇଁ, ତ ଆଜିକା ଡେଟ୍ରେ ଯୁବମାନେ କାହିଁକି ଡରୁଛନ୍ତି? ଆପଣମାନେ ଦେଖନ୍ତୁ, ବାଟ ବହୁତ ଅଛି। ଇଣ୍ଟରନେଟକୁ ଠିକ୍ ଭାବରେ ୟୁଜ୍ କରିକି, ନିଜର ସ୍କିଲ୍ ଡେଭଲପମେଣ୍ଟ କରିକି, ଟିକେ ଟ୍ରେନିଂ ବଗେରା ନେଇକି ଚେଷ୍ଟା କରନ୍ତୁ କେଉଁ ଫିଲ୍ଡରେ ବଢ଼ିବାକୁ ଚାହୁଁଛନ୍ତି। ପ୍ରଶ୍ନ ପଚାରନ୍ତୁ, ଚାପ ପକାନ୍ତୁ, ଯୋଉଠି ଅସୁବିଧା ଲାଗୁଛି ଚାପ ପକାନ୍ତୁ, ମିଶିଯାଆନ୍ତୁ, ସରକାର ଉପରେ ଚାପ ପକାନ୍ତୁ, ତାକି ସେ ଆପଣଙ୍କ ପାଇଁ ଯେଉଁ ନିୟମ କାନୁନ ଗୁଡ଼ାକ ଠିକ୍ ଭାବରେ ଗଢ଼ି ପାରିବେ, ରୁଲ୍ସ ରେଗୁଲେସନ ଗୁଡ଼ାକ, ତାକି ଆପଣ ବ୍ୟବସାୟୀ ଇଜିଲି କରିପାରିବେ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାଧ୍ୟମରେ।
ମ୍ୟାଡ଼ାମ, ଆଇନ ଶୃଙ୍ଖଳା ନେଇ କ'ଣ କହିବେ, ଯେହେତୁ ଏବେ ପଥଭ୍ରଷ୍ଟ ହେଲେଣି ସବୁ ୟଙ୍ଗ ଯୁବପିଢ଼ିମାନେ?
ନିଶାକ୍ତ ଅବସ୍ଥାରେ ରହୁଛନ୍ତି, ତାକୁ ନେଇ କେମିତି?
ଦେଖନ୍ତୁ, ଆଇନ ଶୃଙ୍ଖଳା ଅବ୍ୟବସ୍ଥା।
ବହୁତ ଅଧିକ ଅଛି, ସ୍ପେଶାଲି ଆମ ରାଜ୍ୟରେ। ନିଶା କଥା ଆପଣ ନେଟ୍ରେ ଖାଲି ଖୋଜିଦେବେ, ଭୁବନେଶ୍ୱର ରାଙ୍କିଙ୍ଗ ହେଉଛି ହାଇଏଷ୍ଟ ନିଶାରେ। ମୁଁ ବାରମ୍ବାର ବାରମ୍ବାର ହାଉସ୍ ଭିତରେ ବି ଉଠେଇଛି, ଯେତେବେଳେ ସରକାର ଆସିଲେ, ସେମାନେ ମ୍ୟାନିଫେଷ୍ଟୋରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆଗେ ଆସିକି ଲିକର ନିଶା ବ୍ୟାନ୍ କରିବୁ। ଏପର୍ଯ୍ୟନ୍ତ କିଛି କରିଲେ ନାହିଁ। ଆଉ ଆହୁରି ବେଶୀ ବ୍ରାଉନ୍ ସୁଗର ଏଇଠି ଧରା ପଡ଼ୁଛି, ସେଇଠି ଧରା ପଡ଼ୁଛି, ଏଇଆ ହିଁ ଚାଲିଛି ଆମ ରାଜ୍ୟରେ। ୟା ଉପରେ ଗୁରୁତ୍ୱ ଦେବା ଦରକାର। ଯୁବମାନେ ବେକାର ହେଇକି ବସୁଛନ୍ତି। ଯେଉଁ କଲେଜେସ୍ ଗୁଡ଼ାକରେ ଯୁବମାନେ ପାଠ ପଢ଼ୁଛନ୍ତି, ସେଇଠୁ ମଧ୍ୟ ବହୁତ କମ୍ପ୍ଲେନ୍, ଅଭିଯୋଗ ଆସୁଛି କି ସେଇଠି ମଧ୍ୟ ନିଶା ନେଉଛନ୍ତି। ଯେଉଁଠି ଗୋଟେ ଜୋନ୍ ଗୁଡ଼ାକ ରେଗୁଲେଟ୍ କରିବା ଦରକାର, କେଉଁଠି ଆଲାଉ କରିବେ ନାହିଁ, କେଉଁଠି ମଦ ବି ବ୍ୟାନ୍ କରିବା ଦରକାର। ସ୍ପେଶାଲି ଭୁବନେଶ୍ୱର ଯେତିକି କଲେଜ ଗୁଡ଼ାକର ସେଣ୍ଟର ହେଇ ଚାଲିଛି, ନୂଆ ନୂଆ କଲେଜ ଗୁଡ଼ା ଆସୁଛି, ବାହାରୁ ପିଲା ଆସୁଛନ୍ତି, ତାଙ୍କୁ ଟିକେ ଜଗେଇବା ଦରକାର। ତ ଆଇନ କାନୁନ ଯେପର୍ଯ୍ୟନ୍ତ ବ୍ୟାନ୍ କରିବେ ନାହିଁ ସରକାର, ସେପର୍ଯ୍ୟନ୍ତ ସମସ୍ୟା ହାତରୁ ବାହାରକୁ ଯିବ।